ମଞ୍ଜି ଖଡ଼ା ରାଇ, ଆମ୍ବ ତେନ୍ତୁଳି ଆଚାର, ମାଟି ଆଳୁ ବେସର ଭଜା, ଦହି ଭେଣ୍ଡି ଆମ୍ବିଳ, ଚିଙ୍ଗୁଡ଼ି ବେସର, ଏମିତି କେତେ କ'ଣ। ଏ ଖାଦ୍ୟ କୌଣସି ହୋଟେଲର ମେନ୍ୟୁ ନୁହେଁ, ବରଂ ଜେଜେମା ହାଣ୍ଡିଶାଳରେ ପ୍ରସ୍ତୁତ ତରକାରୀ, ଯାହା ଏବେ ୟୁଟ୍ୟୁବରେ କମାଲ କରୁଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଦେଉଳକଣ ଗାଁର 80 ବର୍ଷୀୟା ବୃଦ୍ଧା କୋକିଳା ନାୟକ। ଚମ ଧୁଡ଼ୁଧୁଡ଼ୁ ଶରୀର ସାଙ୍ଗକୁ ଅଣ୍ଟା ନଇଁଗଲାଣି। କୋକିଳା ନାମରେ ସେ ଯେତିକି ପରିଚିତ ନୁହନ୍ତି, ବରଂ ଜେଜେମା ନାଁରେ ବେଶ୍ ପରିଚିତ। ଜେଜେମା ହାଣ୍ଡିଶାଳ ନାଁର ୟୁଟ୍ୟୁବ୍ ଚ୍ୟାନେଲ କୋକିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଅଣନାତୁଣୀ ଲୋନା ଜେଜେମାଙ୍କୁ ସହଯୋଗ କରି ଏଭଳି କିଛି ଖାଦ୍ୟ ରୋଷେଇର ଭିଡିଓ ୟୁଟ୍ୟୁବରେ ଛାଡ଼ି ଲୋକାଦୃତ ହୋଇପାରିଛନ୍ତି। ଗତ 2021 ମସିହା ସେପ୍ଟେମ୍ବର ମାସରେ ଖୋଲିଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲ 2 ବର୍ଷ ମଧ୍ୟରେ 35,000 ସବସ୍କ୍ରାଇବର ଓ 23 ଲକ୍ଷ ଭ୍ୟୁ ଗୋଟାଇ ପାରିଛି। ଜେଜେମା ହାଣ୍ଡିଶାଳରେ ବସି ପୁରୁଣା କାଳର ଆମିଷ, ନିରାମିଷ ଆଦି ଅନେକ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରୁଥିବା ବେଳେ ନାତୁଣୀ ଲୋନା ରୋଷେଇର ଟିକନିକ୍ ଭିଡିଓ ପ୍ରସ୍ତୁତ କରି ଚ୍ୟାନେଲରେ ଛାଡ଼ିଥାନ୍ତି।
ମାଛ ତରକାରୀ କରେ, ମାଛ ପୋଡ଼ା କରେ, ମାଉଁସ ତରକାରୀ କରେ, ଆଉ ଯେଉଁ ପନିପରିବା ରାଇ କରେ, ଶାଗ ଜାଇ ପକେଇକି ସୁଜୁନା ଶାଗ କରେ, ଆଉ ଅନ୍ୟ ଅନ୍ୟ ଶାଗ ତାକୁ ଭାଜେ। ଆଜିକାଲିକା ବୋହୂମାନେ ଖାଲି ତେଲ ମସଲା ଢାଳି ଦେଉଛନ୍ତି ସୁଆଦ ଲାଗିବ ବୋଲିକି, କିନ୍ତୁ ସୁଆଦରେ ସେଟା ସୁଆଦ ଲାଗିବ, ପେଟ ପ୍ରତି ଖରାପ। ଆମେ ଯେଉଁଟା ଅଳ୍ପ ତେଲ ମସଲା ଦେଇ କରୁଛୁ, ସେଟା ଦେହକୁ ସୁସ୍ଥ। ମୋ ରୋଷେଇ ଦେଖୁଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛି, ମୋତେ କେମିତି ସିଏ ଭଲରେ ଟିକେ ସପୋର୍ଟ କରନ୍ତୁ, ମୁଁ ଖୁସି।
ୟୁଟ୍ୟୁବରେ ଅପଲୋଡ଼ ତ ଆମେ ତ ଖାଇବା ଦେଖୁଛନ୍ତି, ୟୁଟ୍ୟୁବରେ ସମସ୍ତେ ଅପଲୋଡ଼ କରୁଛନ୍ତି, ତାକୁ ଦେଖି ଆମେ ଅପଲୋଡ଼ କରିବାକୁ ଚାହିଁଲୁ। ଗୋଟେ ଛୋଟ କ୍ଲିପ୍ କରିକି ତାକୁ ଅପଲୋଡ଼ କରିଥିଲୁ, ତା ଆଗକୁ ଆଜି ଆଗକୁ ଯାଇଛି। ଆଉ ସିଏ ତ ରୋଷେଇ ତ ଭଲ କରନ୍ତି, ତାକୁ ନେଇକି ଆମେ ଆଶା କରୁଛୁ ଲୋକମାନେ ଭଲ ଭଲ ପାଇବା ଦେବେ।
ଦିନକୁ ଦିନ ହଜିଯାଉଥିବା ପୁରୁଣା ଯୁଗର ହାତରନ୍ଧା ଖାଦ୍ୟକୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି କୋକିଳା ଓ ତାଙ୍କ ନାତୁଣୀ। ପ୍ରତିଦିନ ନୂଆ ନୂଆ ତରକାରୀ ପ୍ରସ୍ତୁତିର ଭିଡିଓ ଛାଡ଼ି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। କୋକିଳାଙ୍କ ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯିବା ସହ କୋକିଳା ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଜେଜେମାଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଜେମା ହାଣ୍ଡିଶାଳ ଯେଉଁ ଅଛି, ଆମେ ବି ତାର ମୁଁ ବି ତାର ବହୁତ ବଡ଼, ମାନେ ମୋତେ ଭଲ ଲାଗେ ଜେଜେମାଙ୍କ ରୋଷେଇ। ଯଥା ସମ୍ଭବ ମୁଁ ତାଙ୍କ ଭଳିଆ ସେଇ ପଦ୍ଧତିରେ ରୋଷେଇ ଘରେ କରିବାକୁ ଚେଷ୍ଟା କରେ, କାହିଁକିନା ଦେଶୀ ରୋଷେଇ ତ ଆଜିକାଲି ଲୁଚିଗଲାଣି। ଆଗକାଳିଆ ରୋଷେଇରେ ବି କିଛି ଇଏ ନଥିଲା, ତ ସେଥିପାଇଁ ମୁଁ ଏବେ ତାଙ୍କ ଚ୍ୟାନେଲ୍ ସବୁବେଳେ ଦେଖିକି ସେ ରୋଷେଇ କରୁଛି।
ଆମ ରୋଷେଇ ତାଙ୍କ ରୋଷେଇ ଭିତରେ ବହୁତ ତଫାତ ରହିଛି ନା। ଆମେ ତ ଯେମିତି ହେଲେ ଟିକେ ଅଧିକ ତେଲ ମସଲା ଦେଇକି, ଆମେ ତ ଯାହା ତା ଛୁଆ ତ ଖାଇବେନି, ତାଙ୍କ ନାଗି କରାହେଉଛି, କରାହେବ। କିନ୍ତୁ ସିଏ ଯାହା କରିଦିଅନ୍ତି ସମସ୍ତେ ଭଲ ପାଆନ୍ତି, ସେଇଆକୁ ବି ଖାଆନ୍ତି। ଏଇ ବୟସରେ କିନା ଇଏ ଛୁଆ ତାଙ୍କୁ ଏମିତି କରି ଗୋଟେ କରୁଛନ୍ତି, ସିଏ ବି ବହୁତ ଖୁସି ହେଉଛନ୍ତି।
କୋକିଳାଙ୍କ ଭିଡିଓ ଅଧିକାଂଶ ଗୃହିଣୀ ଦେଖୁଥିବା ବେଳେ ଅନେକ ଏ ଖାଦ୍ୟ ପ୍ରସ୍ତୁତ କରି ଦେଶୀ ଖାଦ୍ୟର ମହକ ବାରୁଛନ୍ତି।
ବୟସର ଅପରାହ୍ନରେ ପହଞ୍ଚିଥିବା କୋକିଳା ନାୟକ ଆଜି ଚର୍ଚ୍ଚାରେ। ଜେଜେମା ହାଣ୍ଡିଶାଳ ନାମକ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କୁ ଆଜି ଦେଇଛି ରୋଜଗାର ସମେତ ଏକ ସ୍ୱତନ୍ତ୍ର ପରିଚୟ। ତେବେ ରୋଷେଇ ଘରୁ ଧୀରେ ଧୀରେ ଲୋପ ପାଉଥିବା ଏହି ଦେଶୀ ଖାଦ୍ୟକୁ ବଞ୍ଚାଇ ରଖିବାର ଏହି ଅନନ୍ୟ ପ୍ରୟାସ ତାଙ୍କୁ ଆଜି ଲୋକାଦୃତ କରିପାରିଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।